ଭାଇ ଭଉଣୀର ସ୍ନେହ ଓ ଭଲ ପାଇବାର ପ୍ରତୀକ ଭାବରେ ସାରା ଓଡ଼ିଶାରେ ପାଳିତ ହେଉଛି ପବିତ୍ର ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସର ପ୍ରତି ରବିବାର ଦିନ ଏହି ଓଷା ପାଳନ କରାଯାଏ। ଏହି ପର୍ବ ମୁଖ୍ୟତଃ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଳିତ ହୋଇଥାଏ। ଏହି ଓଷା ପ୍ରତ୍ୟେକ ରବିବାର ଦିନ ମା ମଙ୍ଗଳାଙ୍କୁ ପୂଜା କରି ପାଳନ କରାଯାଏ। ଏହି ଦିନ ଘରେ ଘରେ ଅବିବାହିତ ଝିଅମାନେ ଭାଇର ମଙ୍ଗଳ କାମନା କରି ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ଏହି ପର୍ବ ମା ମଙ୍ଗଳାଙ୍କୁ ସମର୍ପିତ, ଯିଏକି ଶକ୍ତି ଓ ସୁରକ୍ଷାର ପ୍ରତୀକ। ସକାଳୁ କୁମାରୀ ଝିଅମାନେ ସ୍ନାନ କରି ନୂଆ ପୋଷାକ ପିନ୍ଧିଥିଲେ। ସେମାନେ ତାଜା ଫୁଲ ସଂଗ୍ରହ କରିଥିଲେ ଏବଂ ମନ୍ଦିର ଓ ଘରେ ପୂଜା ପାଇଁ ଆବଶ୍ୟକୀୟ ସାମଗ୍ରୀ ପ୍ରସ୍ତୁତ କରିଥିଲେ। ଝିଅମାନେ ମାଟିରେ ଭାଲୁକା ତିଆରି କରି ତାକୁ ହଳଦୀ, ସିନ୍ଦୁର ଏବଂ ବିଭିନ୍ନ ପ୍ରକାର ଫୁଲରେ ସଜାଇଥିଲେ। ସେମାନେ ମଧ୍ୟ ଭୋଗ ଲାଗିବା ପାଇଁ ଖୁଦ, ମୁଆଁ ଏବଂ ଅନେକ ପ୍ରକାର ମିଠା ପ୍ରସ୍ତୁତ କରିଥିଲେ। ସନ୍ଧ୍ୟାରେ ମା ମଙ୍ଗଳାଙ୍କ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ଓ ରୀତିନୀତି ଆରମ୍ଭ କରାଯାଇଥିଲା। ଏହି ଓଷା ପଛରେ ଏକ ପ୍ରସିଦ୍ଧ କାହାଣୀ ରହିଛି, ଯାହା ତୋପୋଇ କାହାଣୀ ନାମରେ ଜଣାଶୁଣା। ଏହି କାହାଣୀରେ କୁମାରୀ ତପୋଇ, ଯାହାର ଭାଇମାନେ ସମୁଦ୍ରକୁ ବାଣିଜ୍ୟ ପାଇଁ ଯାଇଥିଲେ, ତାଙ୍କ ଭାଉଜମାନଙ୍କର ଦୁର୍ବ୍ୟବହାରର ଶିକାର ହୋଇଥିଲେ। ତପୋଇ କେବଳ ଖୁଦ ଖାଇ ମା ମଙ୍ଗଳାଙ୍କୁ ପ୍ରାର୍ଥନା କରିଥିଲେ, ଯାହାଫଳରେ ତାଙ୍କ ଭାଇମାନେ ସୁରକ୍ଷିତ ଭାବରେ ଫେରିଥିଲେ। ସେବେଠାରୁ କୁମାରୀମାନେ ଭାଇଙ୍କ ମଙ୍ଗଳ ପାଇଁ ଏହି ଉପାସନା କରିଆସୁଛନ୍ତି। ଏହି ପର୍ବ ହେଉଛି ଭାଇ ଓ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତିଫଳନ। କୁମାରୀମାନେ ପୂଜା କରିବା ସହିତ ପାରମ୍ପରିକ ଓଷା ଗୀତ ଗାଇଥାନ୍ତି, ଯାହାକି ପର୍ବର ମହତ୍ତ୍ୱ ଆହୁରି ବଢ଼ାଇଥାଏ। ଏହିପରି ଭାବରେ ଖୁଦୁରୁକୁଣୀ ଓଷା ଓଡ଼ିଆ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇ ରହିଛି। ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।